ମାଫିଆଙ୍କ ସାମ୍ରାଜ୍ୟରେ ପୋଲିସର ଚଢାଉ। ବାଲେଶ୍ୱରରେ ବେଆଇନ ମଦ ଭାଟିରେ ଚଢାଉ ହୋଇଛି। ଭୋରୁ ଭୋରୁ ହୋଇଥିବା ଚଢାଉରେ ପୁରୁଣା ବାଲେଶ୍ୱର ଅଞ୍ଚଳର ପ୍ରାୟ 41,000 ଲିଟର ପୋଚ ନଷ୍ଟ ହେବା ସହ 500 ଲିଟର ଦେଶୀ ମଦ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହାସହ ରନ୍ଧାଯାଉଥିବା ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ବାଲେଶ୍ୱରରେ ଦୀର୍ଘ ବର୍ଷ ଧରି ଦେଶୀ ମଦ ଭାଟି ଚାଲି ଆସୁଥିବା ବେଳେ ପୋଲିସ କବଳରୁ ବଞ୍ଚି ମାଲାମାଲ ହେବାକୁ ମଦ ମାଫିଆ ଚଳାଇଥିଲେ ନିଜ ସାମ୍ରାଜ୍ୟ। ଆଗକୁ ପୂଜା ଥିବାରୁ ଗତ କିଛିଦିନ ହେବ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲା ପୋଲିସ। ଆଜି ଏହି ଭାଟି ଠାବ କରିବାରେ ସକ୍ଷମ ହୋଇ ସକାଳୁ ସକାଳୁ ପୋଲିସ ଟିମ୍ ଓ ବନ ବିଭାଗର ମିଳିତ ଚଢ଼ାଉରେ ମାଟି ତଳେ ପୋତା ହୋଇ ରହିଥିବା 41,000 ଲିଟରରୁ ଅଧିକ ପୋଚ ନଷ୍ଟ କରାଯାଇଛି। ଏହି ଟିମ୍ରେ ପ୍ରାୟ 100 ଜଣ କର୍ମଚାରୀ ସାମିଲ ହୋଇଥିଲେ। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।